ଘରୁ ଖାଇ ପିଇ ବଜାର ବାହାନା କହି ଆସି ଆଉ ଫେରିନାହାନ୍ତି ଘରକୁ। କୁଆଡ଼େ ଗଲେ, କେଉଁଠି ରହିଲେ, ସେହି ଚିନ୍ତାରେ ଘର ଲୋକ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତର ଗଞ୍ଜା ଗ୍ରାମ। ଗଞ୍ଜା ଗ୍ରାମର ବାସୁଦେବ ସାହୁ, ବୟସ 65 ବର୍ଷ, ଡାକନାମ ଚୁଣ୍ଟି। ବାସୁଦେବ ସାହୁ ସବୁଦିନ ପରି ଗତ ଅଗଷ୍ଟ 14 ତାରିଖ ଦିନ ଖାଇ ପିଇ ବଜାରକୁ ଆସି ଆଉ ଘରକୁ ଫେରିନଥିଲେ। ତାଙ୍କ ବାଟ ଚାହିଁ ତାଙ୍କର ସ୍ତ୍ରୀ ବେଲ ସାହୁ, ପୁଅ ବାସନ୍ତ ସାହୁ ଅନେଇ ଅନେଇ ନ ଫେରିବାରୁ ଗ୍ରାମ ଲୋକଙ୍କୁ ଡାକି ନାନା ଆଡ଼େ ଖୋଜାଖୋଜି କରିଥିଲେ। ଏହିପରି 2 ଦିନ ଧରି ଲୋକମାନଙ୍କ ସହାୟତାରେ ବିଭିନ୍ନ ସ୍ଥାନରେ ଏବଂ ବନ୍ଧୁବାନ୍ଧବମାନଙ୍କ ଦ୍ୱାରା କୌଣସି ସନ୍ଧାନ ନ ପାଇବାରୁ ଗତ ଅଗଷ୍ଟ 16 ତାରିଖ ଦିନ ରାଜକନିକା ଥାନାରେ ଏକ ଲିଖିତ ଏତଲା ଦେବା ସହିତ ନିଜେ ମଧ୍ୟ ଖୋଜିବା ଜାରି ରଖିଛନ୍ତି। ମାତ୍ର ଦୁଃଖର ବିଷୟ, ବାସୁଦେବଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ନ ପାଇବାରୁ ପରିବାର ଲୋକେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ବେଳେ ଏତଲା ହେବାର ଆଜକୁ ପ୍ରାୟ 21 ଦିନ ହୋଇଥିଲେ ମଧ୍ୟ ସନ୍ଧାନ ନ ମିଳିବା ପରିବାର ପାଇଁ ଆଣିଦେଇଛି ନୈରାଶ୍ୟ ଆଉ ଦୁଃଖଦର ପରିଣତି। ଏହି ବିଷୟରେ ଥାନା ଅଧିକାରୀ ବିଲମଙ୍ଗଳ ସେଠୀଙ୍କ ସହିତ ଯୋଗାଯୋଗ କରିବାରୁ ତାଙ୍କ ତରଫରୁ ତଦନ୍ତ ଜାରି ରଖିବା ସହିତ ବିଭିନ୍ନ ସ୍ଥାନକୁ ଖବର ପଠାଇ ନିଜେ ସେ ନଜର ରଖିଛନ୍ତି ବୋଲି କହିଛନ୍ତି। ତେବେ ବାସୁଦେବଙ୍କର ରଙ୍ଗ ହେଉଛି ଶ୍ୟାମଳ, ଉଚ୍ଚତା 5 ଫୁଟ। ଗଲାବେଳେ ନାଲି ରଙ୍ଗର ଲୁଙ୍ଗି ଏବଂ ଧଳା ଗାର ପକା ସାର୍ଟ ପିନ୍ଧିଥିଲେ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଏହି ବୃଦ୍ଧଙ୍କର ସନ୍ଧାନ ପାଆନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ବା ମୋବାଇଲରେ ଯୋଗାଯୋଗ କରିବାକୁ ଅନୁରୋଧ। ତେବେ ବାସୁଦେବଙ୍କର ସ୍ତ୍ରୀ ବେଲ ସାହୁ ଏବଂ ପୁତ୍ର ବସନ୍ତ ନିରାଶ ହୋଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
14 ତାରିଖ ଦିନେ ହଜିଲେ ସ୍ୱାମୀ ବାସୁଦେବ ସାହୁ। ଆଉ ଏ ଥାନାକୁ ଆସି ଏଫଆଇଆର ଦିନ 16 ତାରିଖର କହିଲେ ଆମେ ତଦନ୍ତ କରିକି ତୁମକୁ ଫୋନ୍ ନମ୍ବର ଦେଇଛ, ଆମେ ଜଣେଇମୁ। ଏପର୍ଯ୍ୟନ୍ତ ଜଣେଇଲେ ନା। ଆମେ ନିରୁପାୟ ହେଇକି କରି ଯାଜପୁର ଫାଜପୁର ସବୁଆଡ଼େ ଉଣ୍ଡାଳିଲୁ, ପାଉନାହାନ୍ତି।
ଦେବ ସାହୁ, ଘର ଗଞ୍ଜା। ଥାନାକୁ ଆମେ ବାପା ଅଗଷ୍ଟ 14 ତାରିଖ ଅଶୋକ ଆସିଥିଲେ, ଡେଲି ପଳାନ୍ତି ଘରକୁ। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ବାପା ଫେରିଲେ ନାହିଁ। ତାପରେ ଖୋଜା ଆରମ୍ଭ କଲୁ। 14 ତାରିଖ, 15 ତାରିଖ, 16 ତାରିଖ ପାଇଁ ଖୋଜିବା ପରେ ଆମେ ତାଙ୍କ ରାଜକନିକା ଥାନାରେ ଗୋଟେ ଏଫଆଇଆର୍ ଲେଖିଥିଲୁ। ବର୍ତ୍ତମାନ ଆସିକି ଅକ୍ଟୋବର 3 ତାରିଖ ହେଲାନି, ଏପର୍ଯ୍ୟନ୍ତ ବାପାର କିଛି ଖୋଜ ଖବର ନାହିଁ। ତେଣୁକରି ଆମେ ନ୍ୟୁଜ୍ ମାଧ୍ୟମରେ ବାପାକୁ ଖୋଜିବା ପାଇଁ ଚାହୁଁଛୁ। ଯଦି କୌଣସି ବ୍ୟକ୍ତି ଦେଖନ୍ତି, ଦିଆଯାଇଥିବା ନମ୍ବରରେ ଆମକୁ ଟିକେ ଫୋନ୍ କରିକି ଜଣାନ୍ତୁ।
କ'ଣ ଥିଲା ବାପାଙ୍କ ନାଁ?
ବାପାଙ୍କ ନାଁ ବାସୁଦେବ ସାହୁ, ଡାକ ନାଁ ଚୁଣ୍ଟି।
ବୟସ?
ବୟସ 63।
କେତେ ଦିନ ହେଲା ଘରୁ ଗଲେନି?
ଘରୁ ଗଲେନି ଆଜିକି 21 ଦିନ ହେଇଛି।
ବ୍ୟୁରୋ ରିପୋର୍ଟ, ଆମ ଟିଭି।